ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲରେ ଥିବେ। ଆଉ ଆଜି ଆମେ ସିଝା ମଣ୍ଡା ବନାମା, ମାନେ ଧୋବ୍ ମଣ୍ଡା ଯେନ୍ଟାକେ ବୋଲୁଛୁଁ। ଏଇଟା ମୁଇଁ ଚାଉଲ ଗୋଟେ ଗ୍ଲାସ୍ ରାତିରେ ବତୁରେଇ ଦେଇଥିଲି। ଦେଖୁନ୍, ସକାଲେ ଏଇଟା ମୋର୍ ଚାଉଲ ବତୁରି ଯାଇଛେ। ମୁଇଁ ଚାଉଲକେ ଭଲ୍ କରି ଧୁଇ କରି ମାନେ ବଢ଼ିଆ କରି ବାଟିଦେଲି। ଆଉ ଚାଉଲଟା ଚିକଣ ହେଲେ ହିଁ ମଣ୍ଡା ଭଲ୍ ଲାଗ୍ସି। ଦେଖୁନ୍, କେତେ ଏନ୍ତା ଏତ୍କିରି କରି ବାଟିଛେଁ, ମାନେ ବେଶୀ ପାଣିଆ ନି କରି କି ବେଶୀ ବହଲିଆ ନି କରି, ଆଉ ଚିକଣ କରି ବାଟି ଦେଇଛେଁ। ଆଉ ଆମେ କି ନିହାତି ପୁରରେ କାଣା କାଣା ବ୍ୟବହାର କର୍ମା, ସେଟା ଦେଖେଇ ଦଉଛେଁ। ଏଇଟା ନଡ଼ିଆ, ଫାଲେ ନଡ଼ିଆ, ବାଦାମ ଆଉ ରାଶି। ଯେହେତୁ ମୁଇଁ କମ୍ ପରିମାଣରେ ମଣ୍ଡା ବନାମି, ହେଥିର୍ଲାଗି ମୋର୍ ପୁରର ପରିମାଣ ବି କମ୍ କମ୍। ମାନେ ଇହାଦେ ମୁଗଫଲିକେ ଏଇଟା ଉଚଲେଇ ଦେମି, ମାନେ ଖୁଲିଦେମି, ଆଉ ତାର୍ ପରେ କିନି ରାଶିକେ ଭାଜିଦେମି। ଆଉ ଯାର୍ ପାଖେ ତାର୍ ମାନେ ଖୁଲ୍ଲା ବାଦାମ ଥିଲେ ବି ଦେଲେ ବି ହେବା। ଆଉ ରାଶିକେ ଏଇଟା ଭାଜି ଦଉଛେ। ରାଶି ଆମେ ଟିକେ ଫୁଟ୍ ଫାଟ୍ କରି ଭାଜଲା ବେଲେ ଯେନ୍ ଆବାଜ ହେସି, ସେଟା ଜାନ୍ମା ଯେ ଆମର୍ ରାଶି ଭାଜି ହେଇଗଲାନ ବୋଲିକିରି। ଆଉ ତାର୍ ବାସ୍ନା ବି ବଢ଼ିଆ ହେସି ଆଉ ଟିକେ ମୋଟା ମୋଟା ଦିଶସି। ମାନେ ରାଶି ଭାଜି ହେଲା କେନ୍ତା କରି ଜାନ୍ମା, ସେ କଥାଟା ଆପଣମାନକେ ଏଇଟା ବତାଲି। ଏଇଟା ମୁଇଁ ବାଦାମକେ କିନି ଛଡ଼େଇ କରି ଟିକେ ଦରଚୁପା କରି ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଆଉ ଏଇଟା ପାଛ୍ରି ଦଉଛେଁ। ପାଛ୍ରି ଦେଲେ ତାର୍ ସବୁ ଚୁପା ଅଂଶଟା ପଲେଇ ଯାଏସି। ଚୁପା ଥିଲେ ଟିକେ ଭଲ୍ ନି ଲାଗେ। ମୋର୍ ରାଶି ବି ଭାଜି ହେଇଗଲାନ। ଏଇଟା ମୁଇଁ ଏଇଟା ଥଣ୍ଡା କରିଦେଇଛେଁ। ଆଉ ଏଇଟା ବାଦାମକେ ବି ତାର୍ ମାନେ ସଫା କରିଦେଲିନ ବଢ଼ିଆ କରି। ଦେଖୁନ୍, ବଢ଼ିଆ ହେଇଛେ। ଆଉ ଇହାଦେ କିନି ରାଶିକେ ଦେଖୁନ୍, କେତେ ବଢ଼ିଆ ହେଇଛେ। ପୁରା ଫାଇନ୍ ପେଷ୍ଟ କରିଦେଲେ ଭଲ୍ ନି, ମାନେ ଚିକଣ କରିଦେଲେ ଭଲ୍ ନି ଲାଗେ। ଟିକେ ଚିକଣ କରିଦେଲେ ପୁରା ଯଦି ମାନେ ପୁରା ଚିକଣ କରିଦେମା ବେଲେ ମାନେ ଟେଷ୍ଟଟା ଟିକେ ଏତେ ଭଲ୍ ନି ଲାଗେ। ଆଉ ପାଟିରେ ଖାଇଲା ବେଲେ କିନି ଟିକେ ମାନେ ବାଦାମ ଚାବି ହଉଥିବା, ରାଶି ଟିକେ ଚାବି ହଉଥିଲେ ବହୁତ ବଢ଼ିଆ ଲାଗ୍ସି। ବେଲେ ହେଥିର୍ଲାଗି ଆମେ ଟିକେ ଚୁପା କରି କରି ଗ୍ରାଇଣ୍ଡିଙ୍ଗ କର୍ମା ରାଶିକେ ଆଉ ବାଦାମକେ ବି। ଆଉ ଯେନ୍ ମାନେ ଶିଲେ ବି ଚୁର୍ଲେ ବି ବଢ଼ିଆ ହେସି। ବାକି ଆଜିକାଲି ଆଉ କିଏ ଶିଲେ ଚୁରୁଛେ? ଦେଖୁନ୍, ମୁଇଁ ଏଇଟା ଗୁଡ଼ ଚାର୍ ମୁଡ଼ା ଦେଇଦେଲିନ ଆଉ ପାଣି ଟିକେ ଦେଇଦେମା। ଖାଲି ମାନେ ଭେଲି ଗୁଡ଼ ବେଲେ କିନି ନି ପାଣି ଟିକେ ଦେଲେ ଭଲ୍ ନି ହୁଏ, ପୋଡ଼ି ଯାଏସି। ଟିକେ ମେତାନ୍ ହେନ୍ତା 4-5 ଚାମଚ ପାଏନ୍ ମେତାନ୍ଟା, ମାନେ ଛୋଟ ଚାମଚରେ ହେନ୍ତା ଦେଇଦେମା। ଆଉ ଏଇଟା ଗୁଡ଼କେ ମୁଇଁ ଟିକେ ଖଣ ଖଣ କରିଦଉଛେଁ। ଆଗରୁ ଚୁପି କରି ନେଲେ ବି ହେବା। ଏଇଟା ମୁଇଁ ରାଶି ପକେଇଦେଲି ଆଉ ତାପରେ ବାଦାମ ପକେଇ ଦଉଛେଁ ଆଉ ଘାଣ୍ଟି ଦେମି। ତାର୍ ପରେ କିନି ଆମେ ଏଥିରେ ଯେନ୍ ନଡ଼ିଆ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଟା ବି ଦେଇଦେମା। ମୋତେ ଏଇଟା ଗୁଡ଼ ଟିକେ କମ୍ ଲାଗ୍ଲା ଯେ ମୁଇଁ କିନି ଆଉ ଟିକେ ଗୁଡ଼ ଦେଇଦେଲି। ଆଉ ଯିଏ ଚାହେଁବା କିନି ଚିନି ବି ବ୍ୟବହାର କର୍ବା। ବାକି କିନି ଇ ମଣ୍ଡାରେ ମାନେ ଗୁଡ଼ର ପୁର ଦେଲେ, ମାନେ ମିଠା ଦେଲେ ଭଲ୍ ଲାଗ୍ସି। ଟିକେ ବେଶୀ ମିଠା ନା ଗୁଡ଼ଟା ଭଲ୍ ଲାଗ୍ସି। ଆଉ ଯେତେବେଲେ କିନି ମଣ୍ଡାଟା ବାସି ହେଇଥିବା, ଫାଟି ଫାଟି ତାର୍ ଗୁଡ଼ ବାହାରି ଯାଇଥିବା ବେଲେ ସେ ଗୁଡ଼ର ରସରେ ମଣ୍ଡା ଖାଇଲେ ବହୁତ ବଢ଼ିଆ ଲାଗ୍ସି। ଏଇଟା ଦେଖୁନ୍, ଆମର ପୁରଟା ରେଡ଼ି ହେଇଗଲାନ। ମୁଇଁ କିନି ଏଇଟା ଗୋଟେ ଗ୍ଲାସ୍ ଚାଉଳରେ 3 ଗ୍ଲାସ୍ ପାଣି ନଉଛେଁ। ଆଉ ଆମେ କିନି ଇ ମଣ୍ଡାର ପୁର ଲାଗି କିନି ଆମକେ ଗୁଡ଼କେ ପାଗ କରବାର୍ ନି ପଡ଼େ। ଜଷ୍ଟ ଖାଲି ଆମେ ମାନେ ଗୁଡ଼କେ ମେଲ୍ଟ କରିକରି ସେଥିରେ ସବୁ ତାର୍ ମାନେ ପୁରକେ ଦେଇଦେମା, ରାଶି, ନଡ଼ିଆ ଆଉ ଯେନ୍ଟା ବାଦାମ ଥିବା। ଲୁଣ ଟିକେ ଦେଇଦେଲି ସ୍ୱାଦ ଅନୁସାରେ ଆଉ ପାଣିକେ ଫୁଟବାର୍ ଲାଗି ଛାଡ଼ିଦେଲି। ଆଉ ପାଣି ଫୁଟୁଥିବା ଆଉ ଆମେ ଇଆଡ଼େ ପକଉଥିମା ଆଉ ଘାଣ୍ଟୁଥିମା। ମାନେ ପାଣି ଯଦି ନି ଫୁଟ୍ବା ବେଲେ ମଣ୍ଡାଟା କଞ୍ଚା ହେଇଯାଏସି। ହେଥିର୍ଲାଗି ପାଣି ଖୋଲୋ ଖୋଲୋ ଫୁଟୁଥିବା, ଗୋଟେ ଆଡ଼େ ପକଉଥିମା, ଗୋଟେ ଆଡ଼େ ଘାଣ୍ଟୁଥିମା, ବେଲେ ଯାକର୍ ମଣ୍ଡାଟା ବଢ଼ିଆ ହେସି। ଦେଖୁନ୍, ଆମର୍ ମାନେ ଜତୁଣିଟା ହେଇ ଆସ୍ଲାନ। ଆମେ କେନ୍ତା କରି ଜାନ୍ମା? ଦେଖୁନ୍, ଆମର୍ ଇ ହାତରେ ଇଟା ଲାଗିଛେ, ମାନେ ଆମେ ଏନ୍ତା ଛିଁ ଦେଖ୍ମା, ଯଦି ହାତରେ ଲାଗୁଥିବା ବେଲେ ଆମର୍ ଜତନିଟା ନି ହେବାର୍ ତେଲ୍। ଇହାଦେ ଦେଖୁନ୍, ଇଟା ଟିକେ ଘାଣ୍ଟଲି, ତାର୍ ପରେ ବେଲେ ହାତେ ଲଗେଇ ଦେଖ୍ଲି ବେଲେ ନି ଲାଗ୍ଲା, ମାନେ ଏନ୍ତା ଛୁଇଁ ଦେଖ୍ଲି ବେଲେ। ତାପରେ କିନି ଏଇଟା ମୁଇଁ ଜତନି ମୋର୍ ହେଇଗଲା। ଏଇଟା ମୁଇଁ କିନି ମାନେ ମଣ୍ଡା ଗଢ଼ବାର୍ ଲାଗି ଖଲିକେ ଧୁଇଦେଲି ଆଉ ତାର୍ ପତ୍ର ଖୋଲିକରି ମଣ୍ଡା ଇହାଦେ ଗଢ଼ମି। ଆଉ ଯାର୍ ମାନେ ଜତନି ଟିକେ ପାଣିଆ ହେଇଯାଇଥିବା ବେଲେ ସିମ୍ କରି କରି ବସେଇଦେମା ବେଲେ ସେଟା ତାର୍ ମାନେ ପାଣି ଅଂଶ ବି ଅଟିଯିବା ଆଉ ବଢ଼ିଆ ହେବା। ଆଉ ଯାର୍ଟା ଟିକେ ମାନେ ନି ସିଝଲା ମେତାନ୍ ଲାଗ୍ବା, ଆଉ ଟିକେ ଗରମ ପାଣି ଦେଇକରି ତାକେ ସିଝେଇ ଦେବେ। ନାହେଲେ କିନି ସେ ମଣ୍ଡାକେ ଆମେ ଯଦି ଷ୍ଟିମ୍ ଦେଇଦେମା, ମାନେ ଇଟଲି ଛାଞ୍ଚରେ ସିଝେଇ ଦେମା ବେଲେ ବି ହେବା। ବାକି ମୁଇଁ ଇ ମଣ୍ଡାକେ କିନି ତାର୍ ମାନେ ନି ସିଝେଇ କରି ଖାଏସୁଁ ଆମେ। ବାକି ଯାର୍ ଇଚ୍ଛା ଲାଗ୍ବା ଯେ ଟିକେ ସିଝେଇ ଦେବା ବେଲେ ବି ହେବା। ଦେଖୁନ୍, କେତେ ସୁନ୍ଦର ମୋର୍ ମଣ୍ଡା ପୁରା ଗଢ଼ି ହେଇଯାଉଛେ। ଅତି ଗରମ ଥିଲେ ତ ଗଢ଼ି ନି ହୁଏ, ଟିକେ ନଖ ଉଷୁମ ଥିବା ବେଲେ ବଢ଼ିଆ ସୁନ୍ଦର ମଣ୍ଡାଟା ଗଢ଼ି ହେଇଯାଏସି। ଆଉ ଇ ଧଳା ମଣ୍ଡାରେ କିନି ପୁରଟା ପୁରା ପେକ୍ ପେକ୍ ଦେଲେ, ଟିକେ ବେଶୀ ଦେଲେ ତାର୍ ମାନେ ମଣ୍ଡାଟା ବହୁତ ବଢ଼ିଆ ଲାଗ୍ସି। ପୁର ଟିକେ କମ୍ ହେଲେ ନି ଭଲ୍ ଲାଗେ। ଆଉ ଯାର୍ ଇଚ୍ଛା ଲାଗ୍ବା କିନି ଖିର୍ସା ପୁର ବି ଦେସନ୍, ଆଉ ନି ହେଲେ ଖାଲି ରାଶି ଆରୁ ବାଦାମ ଦେଲେ ବି ହେବା, ନଡ଼ିଆ ନି ଦେଲେ ବି ଚଲ୍ବା। ନିଜର ଅନୁସାରେ ନିଜର୍ନୁ ଯେନ୍ଟା ଆଭେଲେବୁଲ୍ ଥିବା ସେଟାକେ ନେଇକରି ଆମେ ପୁର ବନାମା। ଆଉ ଇ ମଣ୍ଡାଟା କିନି ଚିନି ପୁରରେ ଟିକେ ବେଶୀ ଭଲ୍ ନି ଲାଗେ। ଆଉ ଇ ଧଳା ମଣ୍ଡାଟା କିନି ବାସି ମଣ୍ଡା ବେଶୀ ସ୍ୱାଦିଷ୍ଟ ଲାଗ୍ସି, ମାନେ ଦରଦ ଦରଦ ବି ଭଲ୍ ଲାଗ୍ସି, ବାକି ମାନେ ରହିଯିବା ମାନେ ବାସି ମଣ୍ଡା ବୋଲୁନ୍ ତ ସେ ମଣ୍ଡାରୁ ଯେନ୍ ମାନେ ଇ ମଣ୍ଡା ଫାଟି କରି ଯେନ୍ ତାର୍ ଗୁଡ଼ ଅଂଶଟା ବାହାରି ଆସିକରି ଅଧା ମିଠା ଅଧା ଲୁଣିଆ ହେଇକରି ଯେନ୍ ବହୁତ ଭଲ୍ ଲାଗ୍ସି। ଆଉ ଇ ମଣ୍ଡା କିନି ମୋର୍ ମା' ବନାନ୍ ଯେ ଆମେ ବାସି ମଣ୍ଡାକେ ବେଶୀ ସଉକିରେ ଖାଉଁ ଦରଦ ମଣ୍ଡା ଅପେକ୍ଷା। ଆଉ ଯାର୍ ହରବର ଥିବା ବେଲେ କିନି ଫ୍ରିଜ୍ରେ ଭରି ଦେଇକରି ଟିକେ ଜଲ୍ଦି ମାନେ ଥଣ୍ଡା ହେବା ବୋଲିକିରି ଖାଇଲେ ବି ଭଲ୍ ଲାଗ୍ସି। ଦେଖୁନ୍, ମୁଇଁ କେନ୍ତା କରି ମଣ୍ଡା ଗଢ଼ୁଛେଁ। ଏନ୍ତା ସବୁ ମଣ୍ଡାକେ ମୁଇଁ ଗଢ଼ିଦେମି। ଆଉ ଯାର୍ନୁ କିନି ମାନେ ଏନ୍ତା ପତ୍ର ନି ଥିବା, ସେମାନେ ପ୍ଲେଟ୍ରେ ବି ଗଢ଼ିବେ। ପ୍ଲେଟ୍ରେ ଗଢ଼ିଲା ବେଲେ ତେଲ ଟିକେ ଦେଇକରି ଗଢ଼ିଲେ ଭଲ୍ ହେସି। ମାନେ ପ୍ଲେଟ୍ରେ ଟିକେ ତେଲ ଦେଇଦେମା ଆଉ ପାଣି ହାତ ହେଇକରି ମଣ୍ଡା ହିଁ ଗଢ଼ିଲେ ଭଲ୍ ଚିକ୍କଣ ହେସି, ନହେଲେ ଟିକେ ଭଲ୍ ଚିକ୍କଣ ନି ହୁଏ। ଆଉ ଇଟା କିନି ମୁଇଁ ମଣ୍ଡାକେ ପାଣି ଟିକେ ଦେଇକରି ସିଝେଇ ଦେଇଛେଁ। ଇ ମଣ୍ଡାକେ କିନି ଆମେ ବେଶୀ ବେଲ୍ ନି ସିଝଉଁ, ଜଷ୍ଟ 5 ମିନିଟ୍ ସିଝେଇ ଦେମା ମିଡ଼ିୟମ୍ ଫ୍ଲେମ୍ରେ। ଆଉ ଆମେ ଯଦି ଇ ମଣ୍ଡାକେ ବେଶୀ ବେଲ୍ ସିଝେଇ ଦେମା ବେଲେ ତାର୍ ଗୁଡ଼ ଅଂଶଟା ତାର୍ ମାନେ ବାହାରି ଯିବା ଆଉ ଭଲ୍ ନି ଲାଗ୍ସି ମଣ୍ଡା। ଦେଖୁନ୍, ମୁଇଁ ଗୋଟେ ଏଇଟା ସିଝେଇଛେଁ ଆଉ ଗୋଟେ ନି ସିଝେଇ। ନି ସିଝେଇ କରି ଖାଇଲେ ବି ଇ ମଣ୍ଡାଟା ବହୁତ ଭଲ୍ ଲାଗ୍ସି।